ଚୁପ୍ ଚୁପ୍ ଦି ଜଣ କ'ଣ କଥା ହଉଛ ଭାଇ? କ'ଣ?
ମା କହୁଛନ୍ତି, ମୋ ବହୁତ କାମ ଦାମକୁ ପାରୁନି, ଆଉ ଗୋଟେ ନହେଲେ ନେଇ ଆସିନା, ଆଉ ଟିକେ କାମ ଦାମ କରିବ।
ରଙ୍ଗ ହଉଛି ନା ବେଶୀ ଫୁଲେଇ ଦେଖାଉଛୁ।
ସତରେ ପରା, ମାନେ ସିଏ ମୋ ଗୁଡ ହାତ ଘଷିଦବ, ଆଉ କିଛି କରିବନି। ତାକୁ ମୁଁ ଲାଟ୍ରିନ୍ ଘର ଭିତରେ ନେଇକି ଶୋଇଦେବି।
ଆଉ ଆহ, କି ମଜାଦାର ବାସ୍ନା!
ए हे, रहा नहीं जाता।
ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମର କ'ଣ ରନ୍ଧା ହେଉଛି, ଆମ ବିଲେଇ କ'ଣ ରାନ୍ଧୁଛନ୍ତି ଆଉ ବୋଉ କ'ଣ କରୁଛି। ଚାଲନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ସେମାନେ କେଉଁ କାମରେ ବିଜି ଅଛନ୍ତି ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜାଦାର ହେବ ଭିଡ଼ିଓଟି। ତ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା ସବୁ ଆଉ ସେମାନେ କ'ଣ କାମରେ ବିଜି ଅଛନ୍ତି ଆମେ ଦେଖିବା। ମ୍ୟାଡ଼ାମ ଆମର ରୋଷେଇରେ ଜୋରସୋର ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ। ମ୍ୟାଡ଼ାମ, କ'ଣ ଚାଲିଛି?
ଆଜି ଚିକୁ ହଉଛି।
ବର୍ତ୍ତମାନ ମସଲା କଷା ଚାଲିଛି ଜୋରସୋର ଆଉ ମ୍ୟାଡ଼ାମଙ୍କର ରିଆକ୍ସନ୍ କିଛି ଏମିତିକା, ମାନେ ଝାଳରେ ଜୁଡୁବୁଡୁ।
ଆଜି ଗୋଟେ ଖୁସିରେ ମାନେ ଚିକେନ ଖାଇବା ନା, ଶ୍ରାବଣ ମାସ ସରିଗଲା, ମାସ ସାରା ତ ଆମିଷ ହେଇନଥିଲା। ଆଜି ଟିକେ ମୋ ପତିଦେବକୁ ଟିକେ କହିଲି ଟିକେ ଆଣ। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆସିଛି।
କ'ଣ?
ନିଶା ନିଶା ରାତି ଟେକ ବଢେଇ ଦେ।
ବିୟର?
ହଁ।
କାଇଁ?
ସେ ଅଛି, ସେଟା ମୋ ସ୍ୱାମୀ ସ୍ପେଶାଲ ରଖିଦେଇଛନ୍ତି। କହିଲେ ପଛର ପିଇବା ମାମା, ଏବେ ପିଇବାନି। ମୁଁ କହିଲି ହଉ।
ଆଉ ଏଠି ସବୁ ଆଳୁ ଭଜା ହେଇକି ଅଛି ତେଲରେ। ଆଉ ଇଏ ହେଉଛି ଆମର ଚିକେନ୍, ଯେଉଁଟାକି ହଳଦୀ, ତେଲ ଏସବୁ ଗୋଳା ହେଇକି ଅଛି, ଟମାଟୋ କଟା ହେଇକି ଅଛି। ଆଉ ଏଠି ତ ଚାଲିଛି ଆମର ମସଲା ଆଉ।
ରାତି ଏତେଟା ହେଲାଣି ନେଇକି ଆଉଛନ୍ତି।
କ'ଣ?
ରାତି ଏତେଟା ହେଲାଣି ଚିକେନ ନେଇକି ଆଉଛନ୍ତି। ଏଇ 9ଟା 15-20ରେ ସବୁ ଚିକେନ ଆଣନ୍ତି। ଦିନରେ ଖାଇବ, ଟିକେ ମଜା ନବ, ଟିକେ ଶୋଇପଡିବ ଆରାମସେ, ଉଠି ଟିକେ କାମ କରିବ। ରାତିରେ ଶୋଇଲେ ହଜମ ହବ କେତେବେଳେ? ପୁଣି ଝାଡା ହେଇଯିବ କେତେବେଳେ ରାତିର ଗୋଟେ ଦିଟା ବେଳେ।
ସକାଳକୁ ଝାଡ଼ା ଯିବ। ରାତିରେ ଖାଇଦବ, ସକାଳକୁ ଝାଡ଼ା ଯିବ।
ଯଦି ରାତିରେ ଲାଗିଲା? କାହିଁକିନା ନିଶା ନିଶା ରାତି କରିବ ମାନେ ରାତିରେ ଲାଗିବ।
ଦେଖନ୍ତୁ ଗାଇସ୍, ଆମର ପୁରା ଜୋରସୋରରେ ରୋଷେଇ, ମାନେ ଏତେ ଜୋରରେ ଯେ ରୋଷେଇ ହଉଛି।
ମୋ ସ୍ୱାମୀ ଜଣେ କଟାସ, ନା, କଟାସକୁ ମାରିଥିଲେ। ଭାବି ଦଉଛ କି ସତରେ କଟାସ ବୋଲି? ନା, କଟାସକୁ ମାରିଥିଲେ।
ମାନେ
ଖାଲି ଖାଇବା ପଟି, କିନ୍ତୁ କାମ କରିବେନି।
କେତେ କାମ ସାରିକି ଆସିଲେଣି, ଦେଖିପାରୁଛ ତମ ମୁହଁର ହାଲତ ଗୋରା। ଆଗରୁ ମୁଁ ବି ଦିନେ ଗୋରା ଥିଲି, କାମ କରି କରି
ହାଲିଆ ହଉଥିଲି।
ହା, ମୁଁ ବି ଦିନେ ଗୋରା ଥିଲି, କାମ କରି କରି ମୁହଁ ଶୁଖି ଯାଇଛି ଆଉ ଟିକେ ହାଲକା କଳା।
କାହିଁକିନା ବ୍ଲାକ୍ ଲୋକମାନେ ତ ଏମିତି କହିବେ, ଆପଣ ମାନେ ତ ଜାଣିଥିବେ।
ଆପଣମାନେ ସତରେ କମେଣ୍ଟରେ କହିବେ, ମୁଁ ଆଗରୁ ଦିନେ କଳା ଥିଲି ଆଉ ଏବେ ଟିକେ କାମ କରିକି ହାଲକା ଝାଉଁଳି ଯାଇଛି।
ଆରେ ନା। ନା।
ମୁଁ ଠିକ କହିଲି ନା?
ସମସ୍ତେ କୁହନ୍ତି ନା ମ୍ୟାରେଜ ପରେ ଟିକେ ଚେଞ୍ଜ ହେଇଯାନ୍ତି। ଏଇ ମ୍ୟାରେଜ କଲା ପରେ ଟିକେ ଟିକେ ହେଇଯାଇଛନ୍ତି ଆଉ ଟିକେ ବୋଧେ ଗୋରା ହେଇଯାଇଛନ୍ତି। ମୋ କଥା ଟିକେ ନେଇକି ଟିକେ ଗୋରା ହେଇଛନ୍ତି ଆଉ।
ହଁ ଲୋ ଦେଇ ନନୁ, ବେଶୀ କଥା କହିଥିଲୁ, ରହ ରହ।
ଆରେ ନଟିଆ, ତୁ ଆଜି ରହିଯା ଆମ ଘରେ, ଆଜି ଟିକେ ଚିକେନ ହେଇଛି, ଖାଇକି ଯିବୁ।
ତ ଚିକେନରେ ମୋ ସିଙ୍ଗାଣି ଟିକେ ପକେଇ ଦେ, ବହୁତ ବଢିଆ ଲାଗିବ।
ଚୁପ୍, ସବୁବେଳେ ଫାଜଲାମି କଥା।
ମୁଁ ବି ଦେଖେଇଦେବି ମୁହଁ ମଡ଼ିକି।
ଏଇ ତ 18 ବର୍ଷର ଲଭ ପାଖକୁ ଯା, ଏଠି ରହିବା ଦରକାର ନାହିଁ।
ମତେ କିର କହୁଛୁ ଲୋ ଏମିତିକ? ମୁଇଁ ଚିକେନ ଆଣିବି, ମତେ କହିବ 18 ବର୍ଷର।
ଯା ଯା, ତୋ ଲଭ ପାଖକୁ ଯା।
ବେଶୀ ଗୋଟେ କଥା ହଉଛୁ। ମୁଁ ଯାଉଛି, ରାଗିକି ପଳେଇ ଯିବି ଏକାଥରେ ଦେଖି।
ଯା।
ବୋଉ ଆମର ପୁରା ଖଟ ସହିତ ଖଟ ହେଇଯାଇଛି, ଫୋନରେ ପୁରା ବିଜି।
ପୁରା ବ୍ୟସ୍ତ। ପ୍ରତିଭା ଦେବୀ ସିଂ ପାଟିଲ ଭଳିଆ ପୁରା ଶୋଇଯାଇଛି, କାନରେ ଡାକିଛି ଫୋନ୍, ମୁଚକି ମୁଚକି ହସ ମାରୁଛି। କିଏ ଫୋନ୍ କରିଛି କିଲୋ? ହଉ, କଥା ହ। ଚୁପ୍ ଚୁପ୍ ଦି ଜଣ କ'ଣ କଥା ହଉଛ ଭାଇ?
ତମ ବିଷୟରେ।
କ'ଣ?
ମା କହୁଛନ୍ତି, ମୋ ବହୁତ କାମ ଦାମକୁ ପାଉନି, ଆଉ ଗୋଟେ ନହେଲେ ନେଇ ଆସିନା, ଆଉ ଟିକେ କାମ ଦାମ କରିବ।
ରଙ୍ଗ ହଉଛି ଲୋ, ବେଶୀ ଫୁଲେଇ ଦେଖାଉଛୁ।
ସତରେ ପରା, ମାନେ ସେ ମୋ ଗୋଡ଼ ହାତ ଘଷିଦବ, ଆଉ କିଛି କରିବନି। ତାକୁ ମୁଁ ଲାଟ୍ରିନ୍ ଘର ଭିତରେ ନେଇକି ଶୋଇଦେବି।
ଆଉ ମୋ ପାଟି ତ ଖରାପ।
କାହିଁ, ତମ ପାଟିରୁ ଗୋଟେ ବଚନ କିଛି ବାହାରିବ କି ଅଲଗା ଟାଇପର?
ବାହାରିବ, ବାହାରିବ ହଉଛୁ।
ଛିପଟା ଢୁକୁଛି, କାଢୁଛି, ଢୁକୁଛି। କାହିଁ କହିଲ? କାହିଁକିନା ସେପଟେ ମତେ ଡାକିଲାଣି, ସେ ପରା ଚିକେନଟା ଡାକି।
ଏ ଯା, ରୋଷେଇ କର, ଭୋକ ଲାଗିଲାଣି, ଖାଇବା। ଆহ, କି ମଜାଦାର ବାସ୍ନା! ବାସ୍ନାର ତ ଇଏ ଲୋଭ କରିଦେଲେ।
ଏ ଫ୍ରେଣ୍ଡସ୍ ମାନେ, କେହି ଲୋଭ କରିବନି ହେଲା। ଆମେ ଖାଇସାରିଲା ପରେ ତମେ ଟିକେ ଲୋଭ କରିବ, କାହିଁକିନା ଆମେ ଖାଉଥିବୁ, ତମେ ଟିକେ ଲୋଭ କରୁଥିବ। ଭାଉଜ ଆଜି ବଢିଆ ରୋଷେଇ କରୁଛନ୍ତି। ମୁଁ ଟିକେ ଭଲ ରୋଷେଇ କରେ। ମୋ ସ୍ୱାମୀ କିନ୍ତୁ କେତେବେଳେ ପ୍ରଶଂସା କରନ୍ତିନି ଟିକେ, ଆଜି ଟିକେ ଭଲ ଭଲ ରୋଷେଇ କରିଛ କି ଟିକେ କ'ଣ କରିଛ, କିଛି ପ୍ରଶଂସା କରନ୍ତିନି। କାହିଁକିନା ସେମାନଙ୍କୁ ଜଣା ହିଁ ନାହିଁ।
ଛି।
କାରଣ ଖାଇବାଟା ଜଣା କେତେ ଦୂର ଆହି ଆହି ଏମିତି କରି ଖାଇଦେବେ, କିନ୍ତୁ କହିପାରିବେନି।
ପ୍ରଶଂସା କଲେ ମଣିଷ ତଳକୁ ଚାଲିଯାଏ। ଠିକ କହିଲି କି ନାହିଁ କମେଣ୍ଟରେ ଜଣାଇବ।
ପ୍ରଶଂସା କଲେ ଆଉ ଟିକେ ଅଧିକ, ଯାହା ମୋ ସ୍ୱାମୀ ଆଜି କହିଲେ ବଢିଆ ଲାଗୁଛି, ଆଉ ଟିକେ।
ପ୍ରଶଂସା କଲେ ନା।
ମାଲୋ ମଲ୍ଲି, ମୁଁ ଯାଇଛି କାଲି ଆସି ପରଦିନ ମଲ୍ଲି ଢପ। ୱେଟ୍ ୱେଟ୍, ମୁଁ ଭୁଲି ଯାଇଥିଲି ଗୋଟେ ଜିନିଷ ଆଣିବାକୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଆମର ଚିକେନ ଆଉ ଇଏ ଆମର ଫରମାଇଶ ଥମ୍ସ ଅପ୍। ଆଉ ଢକ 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 ଗଦାର ପିଟି ମାରିବି ତତେ। ହ୍ୟାଲୋ, ହାଏ। ଦେଖନ୍ତୁ, ମୁଁ ତ ଏଠି ଚିକେନ୍ କରୁଛି, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ହେଲେ ମୋତେ କେହି ତ ହେଲ୍ପ କରୁନାହାନ୍ତି, ଆପଣମାନେ ତ ତା ବି ଜାଣିଥିବେ। କାହିଁକିନା ମୋ ସ୍ୱାମୀ ତ ଖାଲି ଖାଇପାରିବେ, ଆଉ କାମ କରିବା କଥା କହିବନି ତାଙ୍କୁ ଜମା। ଆଉ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଆଉ କ'ଣ କରିବି? ମୋତେ ତ ଚିକେନ୍ ଟିକେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ମୁଁ ତ ମାଛ ଜମା ଖାଏନି, ଖାଲି ଅଣ୍ଡା ଟିକେ ଉପରଟା ଖାଏ ଆଉ ଚିକେନ୍ ଖାଏ। ସେଥିପାଇଁ ମୋ ସ୍ୱାମୀ କହିଲେ, ମୋ ସ୍ତ୍ରୀ ତ ଏତେ ଦିନ ହେଲା ଖାଇନାହିଁ, ତା ପାଇଁ ଟିକେ ନେଇକି ଯାଏ ଚିକେନ୍। ଆଉ ସେଥିପାଇଁ ଟିକେ ଚିକେନ୍ ଆଉ କହିଲେ ଥମ୍ସ ଅପ୍ ନେଇକି ଆଇଲେ। ଆଉ ହଉ ଚାଲନ୍ତୁ, ସେ ମା ଆଉ ଆପଣଙ୍କର ମାନେ ଯେଉଁ ଭାଇ, ଯେଉଁ ଚୋର ଯେଉଁ ଭାଇ, ତାଙ୍କୁ ଟିକେ ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି କ'ଣ ଚାଲିଛି। ମୋତେ ସେଠି ରୋଷେଇ ଘରେ ପସେଇ ଦେଇ ଏଠି ଆସିକି ମା ଶୋଇଥିଲେ ବୋଲି ଇଏ ଗଧ ଆମର ଆସିକି ଶୋଇ ପଡ଼ିଛନ୍ତି। ମୋତେ ଟିକେ ହେଲ୍ପ କରୁନାହାନ୍ତି କାମରେ। କ'ଣ ମା, ଆପଣ ଆପଣଙ୍କ ପୁଅଙ୍କୁ ସପୋର୍ଟ କରୁଛନ୍ତି ନା ମୋତେ ସପୋର୍ଟ କରୁଛନ୍ତି, କହିଦିଅନ୍ତୁ ଟିକେ। ବୋଉକୁ କରୁଛନ୍ତି, ତାହେଲେ ପୁଅକୁ କାହିଁ ଏଠି ଶୋଇଛନ୍ତି? ମୋତେ ଏଠି ଶୁଆନ୍ତୁ, ତାଙ୍କୁ ବିଦା କରନ୍ତୁ। ମୁଁ ରୋଷେଇ କରିବିନି ଆଜି, ସେ ରୋଷେଇ କରିବେ, ମୁଁ ଆଜି ଶୋଇବି। ଖାଲି ତ ପୁଅକୁ ଭଲ ପାଇବା, ଆଉ ଝିଅ ତ କୋଉ କାମକୁ ନୁହଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କ'ଣ ଭଲ କାମ କରୁଛନ୍ତି ଆପଣମାନେ କହିଲେ? ଏଠି ଶୋଇ ପଡୁଛନ୍ତି, ମୋତେ ଏଠି ରୋଷେଇ ଘରେ ରଖିଦେଇଛନ୍ତି।
ଆଖି ବୁଜି ଶୋଇପଡ଼, ଆଖି ବୁଜି ପକା।
ହୁଡ଼ୁମ୍ବା ଗିଲି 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 ହୁଡ଼ୁମ୍ବା ଗିଲି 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 ହୁଡ଼ୁମ୍ବା। ଦେଖନ୍ତୁ, ଖାଲି ଖାଇବା ଗୁଣଟା ଜାଣିଛନ୍ତି। ମୁଁ ଚିକେନ କରିବି, ଇଏ ଖାଇବେ, କିନ୍ତୁ କାମ କିଛି କରିବେନି।
ମୁଁ ଖାଇବିନି ଆଉ କିଏ ଗାଁ ଲୋକ ଖାଇବେ ଗଲା?
ମୋ ମା ତ ପଇସା ଦେଇଥିଲେ, ତମେ ଚିକେନ ଆଣିଥିଲ।
ମୁଁ ଆଉ ଖାଆନ୍ତିନି ଗଲା।
କି ଲୋ, ତମେ କାହିଁ ଖାଇବ ଲୋ?
ତୁ ଖାଲି ହାଣ୍ଡିଆ ପିଇଲ।
ତମେ ପରା ଲୁଚି ଲୁଚି କରି ସେଇ ସ୍ତ୍ରୀ ଲୋକଟା ଏଠି ଯୋଉ ବସିଥିଲା, ସେଇ ତା ସ୍ୱାମୀ ପାଖରେ ବସି ହାଣ୍ଡିଆ ପିଉଥିଲା।
ତୁ କାହିଁକି ଦେଖୁଛୁ କିଲୋ?
ମୁଁ ଟିକେ ଲୁଚି ଲୁଚି ତମକୁ ଦେଖୁଥିଲା।
ତୁ ମାଇକିନା ଛୁଆଟା, ମୁଁ ଅଣ୍ଡିରା ଛୁଆଟା, ମୋର ହାଣ୍ଡିଆ ପିଇଲି, ତୁ କାହିଁକି ଲୁଚି ଲୁଚି ଦେଖୁଛୁ?
ମୁଁ ତତେ ପରା ନବ କରୁଛି।
ଯା ପଳା ଏଠୁ, ଶୋଇବାକୁ ଦେ, ଟେନସନ୍।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ସେଠି ଚିକେନ ପୋଡ଼ିଯିବ, ଆପଣମାନେ ଆଉ ଖାଇପାରିବେନି। ଚାଲ।
ଚିକେନ କଷା ବର୍ତ୍ତମାନ ରେଡି। ଆମେ ଚାଖିକି ଦେଖିବୁ କେମିତି ଲାଗୁଛି। ଦଉନୁ ଲୋ, ଗୋଟେ ଚାଖିଥାନ୍ତି।
ଦେବି ନା?
ଦଉନୁ।
ସତରେ ଖାଇବ ନା?
ଟିକେ ଦେଲ।
କେତେ ଦେମି?
ଟିକେ ଦେ।
ଓକେ, ଟିକେ ଟେଷ୍ଟ କରିକି କୁହ ତ କେମିତି ଲାଗୁଛି। ଆଗରେ ଏତିକି ଦେଖ, ତମକୁ ଏତିକି ଚାଖଣା ଦେଲି, ଚାଖିକି କିନ୍ତୁ କୁହ।
ଚାକଣା ସାଙ୍ଗରେ ଟିକେ ଥଣ୍ଡା ଦଉନୁ।
ଥଣ୍ଡା ଦେବି, ଏଇଟା ମୋ ପାଇଁ ଆସିଛି ପରା ସ୍ପେଶାଲ।
ମୁଁ ଟିକେ ପିଇଥାନ୍ତି।
ଦେବି ଦେବି, ଏଇଟା ଟିକେ ଖାଇସାର, ଦେବି।
ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗରମ ହେଇଛି ଗାଇଜ୍।
ଆପଣମାନେ ତ କେବେ ଖାଇନଥିବେ।
ବଢିଆ ଲାଗୁଛି।
କେମିତି ଲାଗୁଛି, ହାତ ଟିକେ କହିଦେଲା।
ବଢିଆ।
ସତରେ ଟେଷ୍ଟ ଲାଗୁଛି ନା?
ଆପଣମାନେ ତ କେବେ ଚିକେନ ଖାଇନଥିବେ।
ଦେଖନ୍ତୁ ମୁଁ କେମିତି ଖାଉଛି।
ଦେଖନ୍ତୁ ମୁଁ କେମିତି ଗରମ ଗରମ ଚିକେନ କଷା, ଗରମ ହେଇଛି।
ତାହେଲେ ଭଲ ହେଇଛି ତ? ପୁରା ଓକେ ତ?
ଓକେ ନୁହେଁ।
ଆଉ?
Life boy.
ହଉ, ତମେ ଖାଇଦିଅ, ତାପରେ ଆମେ ପୁଣି ରୁଟି ସାଙ୍ଗରେ ଖାଇବା। Okay okay.
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ତ ସବୁ ରେଡି ହେଇଛି, ଆମେ ସମସ୍ତେ ଖାଇବୁ। ଇଏ ଲୋକ ଜଣକ ଗୋଟେ ଅଦ୍ଭୁତ ମଣିଷ, ଯିଏକି ଚିକେନ ସାଙ୍ଗରେ ପଖାଳ। ଆମେ ତ ଆମର ରୁଟି ଖାଇବୁ, ବୋଉର ମୋର।
ଗଧ ମାନେ ରୁଟି ସାଙ୍ଗରେ ଚିକେନ ଖାଆନ୍ତି।
ଆପଣମାନେ କମେଣ୍ଟରେ କହିବେ କୋଉମାନେ ପଖାଳ ସହିତ ଚିକେନ ଖାଆନ୍ତି। ଆପଣମାନେ ଚିକେନ ସହିତ ପଖାଳ ଖାଉଛନ୍ତି କି? କମେଣ୍ଟରେ ଲେଖିବେ।
ଯୋଉମାନେ କଷା ଖାଉଛ, ଚିକେନ କଷା ଆଉ ପଖାଳ, ମୋ ଭଳିଆ ହାତ ଟେକିବ ହେଲା।
କମେଣ୍ଟରେ ନିହାତି ଜଣେଇବ ୟାଙ୍କ ଭଳିଆ। ହଉ, ତମେ ଦେଖିବା ଖାଇଲେ ତମେ।
ଏଇଟା ଟିକେ ନିଶା ନିଶା ରାତି ଆଜି କରିବା ହେଲା, ଆଉ ତା ସହିତ ଚାଖଣା ରହିଲା। ରେଡି ତ? କଣ କହୁଛନ୍ତି?
ତ ଚାଲନ୍ତୁ ଫଟାଫଟ ଖାଇବା। ଖାଇସାରିଲା ପରେ
ଦେଖିବା କେମିତି ଲାଗୁଛି।
ଖାଇସାରିଲା ପରେ କହିବା ଆଉ।
ଭଲ ନାହିଁ।
ଥଣ୍ଡା ଛଡେଇକି ଖା। ବୋଉ, କେରକ ନାଗୁଛୁ?
ଭଲ।
ଭଲ ହେଇଛି।
ଠିକ ଅଛି।
ହଉ ଚାଲ, ଆମେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପୁଣି ପୁଣି କଥା ହବା।
ନିଅନ୍ତୁ ଟିକେ, ଖାଇଦିଅନ୍ତୁ, ଦେଖନ୍ତୁ।
ଡାହାଣିକି ନିଅନ୍ତ, ଡାହାଣୀ ନେଇକି ସାଇଡ ବାଣ୍ଟ। ଠିକ କହିଲି ନା? ମୋ କଥାରେ ଯୋଉମାନେ ଏକମତ, କମେଣ୍ଟରେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତମ ଭାଉଜଙ୍କ ଏଠି ଡାହାଣୀ କହୁଛନ୍ତି, ତାଙ୍କୁ କଣ ଆନ୍ସର ଦେବେ ହେଲା?
ଡାହାଣୀ କି ଡାହାଣୀ କହିବା କଣ ଭୁଲ? ଆଉ ଜମା ଲେଟ୍ କରିବାନି।
ନା, ଆପଣ କଣ ଡାହାଣୀ?
ବଢିଆ ବାସ୍ନା ହେଲାଣି, ଫଟାଫଟ ଖାଇବା। ଖାଇସାରିଲା ପରେ ପୁଣି ବାକି କଥା ହବା।
ନା, କି ଆପଣଙ୍କ କଥାରେ।
ବଢିଆ ଲାଗୁଛି।
ମା, ଟିକେ ଏମିତି କରିଦେଲେ ଫ୍ରେଣ୍ଡସ୍ ମାନଙ୍କୁ ହାତରେ କୁହନ୍ତୁ।
ବଢିଆ ଲାଗୁଛୁ। ଆପଣମାନେ ତ କେବେ ଖାଇନଥିବେ।
ସତରେ ଟେଷ୍ଟ ଲାଗୁଛି। କୁହନି ଟିକେ ଭଲ ଲାଗୁଛି ନା ନାଇଁ, ଟିକେ କହିଲା ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ବହୁତ ବଢିଆ ଲାଗୁଛି।
ଆଉ ଯିଏ ଖାଇବ କମେଣ୍ଟ କରିବ, ମୁଁ ପାର୍ସଲ ପଠେଇଦେବି।
ଜଲ୍ଦି ଫଟାଫଟ କମେଣ୍ଟ କର, ପାର୍ସଲ ଯାଉ।
ବ୍ୟସ୍ତ ହୁଅନା, କଡ଼େଇରେ ଅଛି।
ଘର ଆଗରେ ହର୍ନ ମରା ହେଲାଣି, କବାଟ ଖୋଲିକି ପାର୍ସଲଟା ନେଇଯାଅ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ଚିକେନ୍ ଖାଇଲ ମାନେ ବାସନ ତ ମାଜିବାକୁ ପଡ଼ିବ, ଠିକ୍ ନା ଭୁଲ? ତ ଜଲ୍ଦି ବାସନ ମାଜ।
ଜୀବନରେ ଦିନେ କହିଥିଲା ନା?
ମୋ ଜୀବନରେ ମୁଁ ସବୁଦିନ କହିବି, ଚିକେନ୍ ଖାଇବ ମାନେ ବାସନ ବି ମାଜିବ।
ତମେ ପରା
ଦେଖନ୍ତୁ ଗାଇସ୍, ଚିକେନ୍ ଖାଇସାରିଲା ପରେ ତା ପରର ଦୃଶ୍ୟ। ଚିକେନ୍ ଖାଇଲ ମାନେ ବାସନ ମାଜିବ, ସଫା କଥା। ଜମା ଝିଲ ଝିଲ ନାହିଁ, ପୁରା ପରିଷ୍କାର।
ଦେଖ, ମୋ ମୁଣ୍ଡ ଟିଣ କରନା ହେଲା।
ନାଇଁ, ମୁଁ ତ ତମ ମୁଣ୍ଡ ଟିଣ କରୁନି, ମୁଁ ତ ପ୍ଲାଷ୍ଟିକ କରିଦେଇଛି।
ମାନେ ଖାଇସାରିଲା ପରେ ତମେ ରେଷ୍ଟ ନଉଛ, କିନ୍ତୁ ମୁଁ ବାସନ ମାଜୁଛି।
ଚିକେନ କ'ଣ ମାଗଣାରେ ମାହାଳିଆରେ ଖାଇତେ ଦେଇଥିଲି ନା କ'ଣ?
ଆଉ ତମେ ଯୋଉ ଖାଇଦେଲ ସାଡୁ ସାଡୁ କରିକି।
ସାଡୁ ସାଡୁ କହିକି? ମୁଁ ତ କାଡୁ କାଡୁ କରି ଖାଇଲି।
ଅତି ବେକାରିଆ ଲୋକ ଭିଡିଓ କରୁଛନ୍ତି।
ବେଶୀ ଫୁଲେଇ ହଉଛି। ତ ଗାଇସ୍, ଆମର ଚିକେନ ରନ୍ଧା ସରିଗଲା, ଖିଆପିଆ ବି ସରିଗଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଲାଷ୍ଟରେ ବାସନ ମଜା ବି ସରିଗଲା।
ବାସନ ତ ମାଜୁଥିଲି ଆଉ।
ସବୁ କାମ ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଶୋଇବା ପାଇଁ।
ବାସନଟା ମାଜୁଥିଲି, ମଶା ବହୁତ ଖାଇକି ପଳେଇଦେଲେ। ଏ ଲୋକଟା କୋଉ କାମ ଗୋଟେ କରୁନାହାନ୍ତି, ମତେ ସବୁ କାମ କରିବାକୁ ପଡୁଛି।
ହଉ, ଠିକ ଅଛି, ତମକୁ ଏଇ ମାଲଟା ଦଉଛି, ଏଇ ମାଲଟା ପିଇ ଦିଅ।
ମୁଁ ଟିକେ ଢକ ଢକ କରିକି ପିଇଦିଏ।
ଏ ମାଲଟା ପିଇ ଦିଅ, ଆଉ ଯୋଉ ମଶା ଯୋଉ ଯେତିକି ବ୍ଲଡ ନେଇଥିଲେ, ସେ କଷ୍ଟଟା ଦୂର କରିଦିଅ ମାଲ ପିଇକି।
ଓକେ।
ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।